ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ଯେଉଁ ପୋଲିଂ କର୍ମଚାରୀମାନେ ଓଡ଼ିଶାରେ ଅଛନ୍ତି, ଯେଉଁମାନଙ୍କର ଆଗାମୀ ଯେଉଁ ସାଧାରଣ ଇଲେକ୍ସନ୍ ହେବାକୁ ଯାଉଛି, 2024ର ଯେଉଁ ସାଧାରଣ ଇଲେକ୍ସନ୍ ହେବାକୁ ଯାଉଛି, ସାଧାରଣ ନିର୍ବାଚନରେ ଯେଉଁମାନଙ୍କର ଇଲେକ୍ସନ୍ ଡ୍ୟୁଟି ପଡ଼ିଛି, ଯେଉଁ ପୋଲିଂ କର୍ମଚାରୀ, ପ୍ରିଜାଇଡ଼ିଂ ଅଫିସରଠୁ ଆରମ୍ଭ କରି ଅନ୍ୟାନ୍ୟ ପୋଲିଂ କର୍ମଚାରୀ ହୁଅନ୍ତୁ, ଅନ୍ୟ କର୍ମଚାରୀ, ତ ଯେଉଁମାନଙ୍କର ସାଧାରଣତଃ ଇଲେକ୍ସନ୍ ଡ୍ୟୁଟି ପଡ଼ିଛି, ତ ସେମାନଙ୍କ ପାଇଁ ଖୁସି ଖବର। ଯେଉଁ ସରକାର ଗୋଟେ ଅର୍ଡ଼ର ଆଣିଛନ୍ତି, ତାଙ୍କ ପାଇଁ ଗୋଟେ ବେନିଫିଟ୍ ଏକ୍ସଟେଣ୍ଡ କରିଛନ୍ତି। ତ ସେଇ ବେନିଫିଟ୍ ବିଷୟରେ ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା। କ'ଣ ସେମାନଙ୍କ ପାଇଁ ଖୁସି ଖବରଟି ଅଛନ୍ତି, ଆସନ୍ତୁ ଜାଣିବା। ଆପଣ ଏଠି ଦେଖିପାରୁଥିବେ, Government of Odisha Health and Family Welfare Department ତରଫରୁ ଗୋଟେ ଅର୍ଡ଼ର ଆସିଛି। ଓଡ଼ିଶା ସରକାର, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର। ଏଇଟା ଅର୍ଡ଼ରଟା 10 ତାରିଖ, 10/4/2024ର ଅର୍ଡ଼ରଟି ଆସିଛି, ଯେଉଁଠି ଚିଠି ନମ୍ବର 9238ରେ ଏଠି ପଡ଼ିଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ଏଠି ଫ୍ରମ୍ ଶାଲିନୀ ପଣ୍ଡିତ IAS ଯିଏ ଅଛନ୍ତି, କମିଶନର କମ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଶାଲିନୀ ପଣ୍ଡିତ। ଟୁ ଏଟା କେଉଁଠିକି ଆସିଛି ନା, all empanelled private hospital inside state under Biju Swasthya Kalyan Yojana. ତ ରାଜ୍ୟ ଭିତରେ ଯେଉଁ ସମସ୍ତ ଏମ୍ପାନେଲ୍ଡ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଅଛି, ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ଅଣ୍ଡରରେ ଯେଉଁ ପ୍ରାଇଭେଟ୍ ବଡ଼ ବଡ଼ ହସ୍ପିଟାଲ ଆସୁଛନ୍ତି, ଯେମିତି ଆମର କଳିଙ୍ଗ ହସ୍ପିଟାଲ ହେଉ, ଆପୋଲୋ ହସ୍ପିଟାଲ, ଅନ୍ୟାନ୍ୟ ଯେଉଁ ଓଡ଼ିଶାରେ ବଡ଼ ବଡ଼ ହସ୍ପିଟାଲ ଅଛି, ସେମାନେ ଯେଉଁ ଆସୁଛନ୍ତି, ତ ସେମାନଙ୍କ ପାଇଁ କ'ଣ ସବଜେକ୍ଟ ଅଛି, ଆସନ୍ତୁ ଦେଖିବା। ଏଠି ଦେଖିପାରୁଥିବେ ଯେଉଁ ସବଜେକ୍ଟରେ extension of cashless treatment to polling personnel affected from heat stroke during ensuing simultaneous general election 2024 in BSKY empanelled private hospital. ତାହେଲେ ଯେଉଁ ଆମର ଇଲେକ୍ସନ୍ ଯେଉଁ ହେବ, ସେଥିରେ ଯେଉଁ ପୋଲିଂ ପର୍ସନାଲ ମାନେ ଭାଗ ନେବେ, ଯେମିତି ହିଟ୍ ଷ୍ଟ୍ରୋକ୍ ଯେଉଁ ବଢ଼ି ବଢ଼ି ଚାଲିଛି, ଖରା ତାତି ମଧ୍ୟ ପଡ଼ିଛି, ତ ଯେଉଁ ଇଲେକ୍ସନ୍ ସମୟରେ ଯଦି କୌଣସି ପ୍ରକାର ଅସୁସ୍ଥତା ସେମାନେ ଅନୁଭବ କଲେ, ତ ସେମାନଙ୍କର ଯେଉଁ ଟ୍ରିଟମେଣ୍ଟ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକରେ ହେଇପାରିବ ବୋଲି ସେ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକୁ ଗୋଟେ ଚିଠି କରାଯାଇଛି। ତ ଏଠି ଲେଖା ହେଇଛି, "In continuation to this department letter number 4120", ଏଠି ଲେଟର ନମ୍ବର ଦେଖନ୍ତୁ ପଡ଼ିଛି, ଡେଟେଡ଼ 15/2/2024ରେ, "I am to say that in addition to all BSKY package treatment", ଯେତିକ BSKY package treatment ଅଛି, "all person on election duty shall also be provided cashless treatment in empanelled private hospital in case of heat stroke during ensuing simultaneous general election 2024." ତ ଯେତିକ ଅଲ୍ ପ୍ୟାକେଜ୍, ଯେତିକ ପ୍ୟାକେଜ୍ ଅଛି BSKY ଅଣ୍ଡରରେ ପ୍ରାଇଭେଟ୍ ହସ୍ପିଟାଲରେ, ତା ସହିତ ଇନକ୍ଲୁଡ଼ିଂ ଯେଉଁ ହିଟ୍ ଷ୍ଟ୍ରୋକ୍, ତ ଇଲେକ୍ସନ୍ ଡ୍ୟୁଟି ଯେଉଁମାନେ ଥିବେ, ଯେଉଁ ପ୍ରିଜାଇଡ଼ିଂ ଏବଂ ପୋଲିଂ ପର୍ସନାଲ ଯେଉଁମାନେ ରହିଲେ, ପ୍ରିଜାଇଡ଼ିଂ ଆଉ ପୋଲିଂ ପର୍ସନାଲ ଯେଉଁମାନେ ରହିଲେ, ସେମାନଙ୍କ ପାଇଁ ଯେଉଁ କର୍ମଚାରୀମାନେ ରହିଲେ ଇଲେକ୍ସନ୍ ଡ୍ୟୁଟିରେ, ସେମାନଙ୍କ ପାଇଁ କ୍ୟାସଲେସ୍ ଟ୍ରିଟମେଣ୍ଟ ଫାସିଲିଟି ଏକ୍ସଟେଣ୍ଡ କରିବା ପାଇଁ ସମସ୍ତ ପ୍ରାଇଭେଟ୍ ହସ୍ପିଟାଲକୁ ଗୋଟେ ଚିଠି କରାଯାଇଛି। "The cashless treatment shall be provided upon production of their appointment engagement order issue for election duty." ତ ଏଠି ଲେଖା ହେଇଛି, ସେ ପ୍ରାଇଭେଟ୍ ହସ୍ପିଟାଲରେ ସେମାନେ କ୍ୟାସଲେସ୍ ମାଗଣାରେ ଟ୍ରିଟମେଣ୍ଟ ହେଇପାରିବେ। କ'ଣ ନା ଦେଇକି ନା provided upon production of their appointment, ଯେଉଁ ଇଲେକ୍ସନ୍ ଡ୍ୟୁଟି ସମୟରେ ତାଙ୍କୁ ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ଦିଆଯାଇଥିବ ଯେ ଇଲେକ୍ସନ୍ ଡ୍ୟୁଟି ତାଙ୍କୁ ଡ୍ୟୁଟି ପାଇଁ ସେ ନିଯୁକ୍ତି ହେଇଛନ୍ତି, ନହେଲେ ଏନଗେଜମେଣ୍ଟ ଯେଉଁ ଅର୍ଡ଼ର ଦିଆଯାଇଥିବ ଇଲେକ୍ସନ୍ କମିଶନଙ୍କ ତରଫରୁ, ତ ସେଇ ଅର୍ଡ଼ର ବଳରେ ସେମାନେ ଯେଉଁ ଯଦି କୌଣସି ଅସୁସ୍ଥତା ଅନୁଭବ କଲେ, ସେମାନେ ପ୍ରାଇଭେଟ୍ ହସ୍ପିଟାଲରେ ମାଗଣାରେ ଟ୍ରିଟମେଣ୍ଟ ହେଇପାରିବେ। "In such cases, the affected personnel are to be provided with immediate cashless treatment and the empanelled private hospital should raise the bill in offline mode as per BSKY package rate to State Health Assurance Society for necessary payment. ଏଠି କୁହାଯାଇଛି ଯେ ଯେଉଁ ଆଫେକ୍ଟେଡ୍ ଇଲେକ୍ସନ୍ ଡ୍ୟୁଟି କର୍ମଚାରୀମାନଙ୍କର ଯେଉଁ ଯେତିକ ଟ୍ରିଟମେଣ୍ଟ ହେବ, ସେ ଟ୍ରିଟମେଣ୍ଟ ଯେଉଁ କ୍ୟାସଲେସ୍ ହେବ ଏବଂ ସେ ଯେଉଁ ପ୍ରାଇଭେଟ୍ ହସ୍ପିଟାଲରେ ଯେତିକ ବିଲ୍ ତାଙ୍କର ହେବ, ସେ ବିଲ୍ ଅଫଲାଇନ୍ ମୋଡ଼ରେ କ୍ରିଏଟ୍ କରାଯିବ as per BSKY package rate ଏବଂ ତାକୁ ସେମାନେ ଷ୍ଟେଟ୍ ହେଲ୍ଥ ଆସୁରାନ୍ସ ସୋସାଇଟିକୁ ପଠାଇବେ, ଯେଉଁଟାକି ତାଙ୍କର ପେମେଣ୍ଟ କରାଯାଇପାରିବ। ତ ଏହିପରି ଭାବରେ ଗୋଟେ ଖୁସି ଖବର ଇଲେକ୍ସନ୍ ଡ୍ୟୁଟି କର୍ମଚାରୀମାନଙ୍କ ପାଇଁ, ଯାହାଦ୍ୱାରା କି ତାଙ୍କର କୌଣସି ପ୍ରକାର ହେଲ୍ଥ ଇସ୍ୟୁ ଆସିଲେ ସେମାନେ ଟ୍ରିଟମେଣ୍ଟ ହେଇପାରିବେ ସମ୍ପୂର୍ଣ୍ଣ ମାଗଣାରେ। ଏଠି ଦେଖନ୍ତୁ, Commissioner cum Secretary to Government, ଏଠି ସିଗ୍ନେଚର ମଧ୍ୟ ଅଛି। ଏଠି କପି ଫରୱାର୍ଡ଼ କରାହେଇଛି ଅଲ୍ the collector, DM, ଯେଉଁ କଲେକ୍ଟରମାନଙ୍କୁ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟମାନଙ୍କୁ for necessary action. They are requested to coordinate with BSKY empanelled private hospital of respective district for smooth operation. ତାହେଲେ ତାଙ୍କ ଡିଷ୍ଟ୍ରିକ୍ଟରେ ଯେଉଁ କଲେକ୍ଟର ମାନେ, ଯେଉଁ କଲେକ୍ଟର ଅଛନ୍ତି, ସେ ତାଙ୍କ ଡିଷ୍ଟ୍ରିକ୍ଟରେ ଯେଉଁ ହସ୍ପିଟାଲ ଅଛି, ତା ସହିତ ଆମ ରାଜ୍ୟ ଭିତରେ ବି ଯେଉଁ ବଡ଼ ବଡ଼ ହସ୍ପିଟାଲ ଅଛି, ସେଠି ମଧ୍ୟ ମାଗଣାରେ ଟ୍ରିଟମେଣ୍ଟ ହେଇପାରିବେ ଆମର ଇଲେକ୍ସନ୍ ଡ୍ୟୁଟି ଯେଉଁ କର୍ମଚାରୀମାନେ ଅଛନ୍ତି, ଯେମିତି ପୋଲିଂ ପର୍ସନାଲ ମାନେ ରହିଲେ, ପ୍ରିଜାଇଡ଼ିଂ ପୋଲିଂ ଅଫିସର୍ସ ମାନେ ରହିଲେ, ପ୍ରିଜାଇଡ଼ିଂ ଅଫିସର୍ସ ମାନେ ରହିଲେ, ସେମାନେ ଟ୍ରିଟମେଣ୍ଟ ହେଇପାରିବେ। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।